କାହାଣୀ। ସେଦିନ ଯେତେବେଳେ ଗାଁରୁ ମୋ ନଣନ୍ଦ ସୁଧା ପାଖରୁ ଫୋନ୍ ଆସିଲା, ସେତେବେଳେ ସେ କହିଲା, ଭାଉଜ, ଗୋଟେ ବଡ଼ ଅଘଟଣ ହେଇଯାଇଛି, ମହୁଆର ସ୍ୱାମୀ ଚାଲିଗଲା। ମୁଁ ପଚାରିଲି, ହଁ, କ'ଣ ହେଲା? ସେତେବେଳେ ସେ କହିଲା, ସେ ଏବେ ଯେତେବେଳେ ଆସିଥିଲା ତାକୁ ଟିକେ ଜ୍ୱର ହେଇଥିଲା। ସମସ୍ତେ ମନା କଲା ପରେ ବି ସେ କହିଲା କି ନାଇଁ, ମତେ ଯିବା ନିହାତି ଦରକାର, ମୁଁ ସେଇଠିକି ଯାଇକି ଟେଷ୍ଟ କରିଦେବି। ଯୋଉଦିନ ମହୁଆକୁ ଯିବାର ଥିଲା, ଷ୍ଟେସନରେ ହିଁ ତା ମୋବାଇଲକୁ ଫୋନ୍ ଆସିଲା କି ତା ସ୍ୱାମୀକୁ ବେଶୀ ଜ୍ୱର ହବାରୁ ତାର ବ୍ରେନ୍ ହ୍ୟାମରେଜ୍ ହେଇଗଲା ଆଉ ସେ ମରିଗଲା। ମହୁଆ ତ ଏକଦମ ପାଗେଳି ହେଇଗଲାଣି। ତା ଭାଇ ଭାଉଜ ତା ଶାଶୁ ଘରକୁ ଯାଇଥିଲେ। ମୋ ଆଖି ଆଗରେ ମହୁଆର ସେଇ ସରଳତା ଚେହେରାଟି ଭାସି ଆସିଲା। ସୋହେଲାରେ ଆମର ଗୋଟିଏ ଘର ଅଛି। ମୁଁ ଛୁଆମାନଙ୍କର ଛୁଟିରେ ଲକ୍ଷ୍ନୌରୁ ସୋହେଲା ଯାଇଥିଲି। ଗୋଟେ ଦିନ ମୁଁ ବଗିଚାକୁ ଯାଇ ଦେଖିଲି କି ଗୋଟେ ଅସହାୟ ଦେଖାଯାଉଥିବା ଝିଅଟିଏ ଚୁପଚାପ ଆମ ବଗିଚାରେ ବସିକି ଆଙ୍ଗୁଠିରେ ଭୂଇଁ ଉପରେ ଏପଟ ସେପଟ କରି ଗାରଉଥିଲା। ତା ଆଖି ଏକଦମ ଲାଲ ଥିଲା। ଏମିତି ଲାଗୁଥିଲା କି ବହୁତ ସମୟ ଧରି ସେ ବସିକି ସେଠାରେ କାନ୍ଦୁଛି। ମୁଁ ଯେତେବେଳେ ତା ପାଖକୁ ଗଲି, ସେ ଡରି କରିକି ଛିଡ଼ା ହୋଇଗଲା। ସେ ଭାବିଲା କି ମୁଁ କାଳେ ତାକୁ ବଗିଚାରେ ଦେଖିକି ରାଗିଯିବି। ମହୁଆ, ତୁ ଏତେ ଦୁଃଖୀ କାହିଁକି ଅଛୁ? ଭାଉଜ, ମୋ ବାହାଘରକୁ 4 ବର୍ଷ ହେଇଗଲା ଆଉ ମୋ ସ୍ୱାମୀ ମୋ ମୁହଁ ଦେଖିବାକୁ ବି ଚାହୁଁନାହିଁ। ମୁଁ କାଲି ହିଁ ତ ଶାଶୁଘରୁ ଆସିଛି। ଜାଣିଛ ଭାଉଜ, ଯଦି ସ୍ୱାମୀ ପଚାରିବନି ତାହେଲେ ଘର ଲୋକ କାହିଁକି ପଚାରିବେ? ସେ ତ ପୁରା ଦିନ କାମ କରି କରି ମତେ ମାରି ସାରିଲେଣି। କେବେ କେବେ ତ ଖାଇବାକୁ ବି ମିଳେନି। ଆଉ ଏଇଠିକି ଆସିକି ଭାଉଜମାନଙ୍କର ଯୋଉ ଟାଣ ପଡ଼ିଆ କଥା ନା, ଛାତି ଫଟେଇ ଦଉଛି। ଜଣା ନାହିଁ ଭାଉଜ, ମୋ କପାଳରେ ଭାଗ୍ୟ ଲେଖିଲା ବେଳେ ଭଗବାନ କାହିଁକି ମୋ ଉପରେ ରାଗିଥିଲେ। ଏତିକି କହି କହି ସେ ତାର ଆଖିରୁ ଲୁହ ପୋଛିବାକୁ ଲାଗିଲା। ମୁଁ କହିଲି, ହଉ ହଉ ଶୁଣୁ, ତୁ ମନ ଦୁଃଖ କରେ ନା। ଆରେ ମୁଁ ତ ଏଠି 15 ଦିନ ଯାଇ ଅଛି, ମୋ ପାଖକୁ ଯିବା ଆସିବା କରିବୁ। କାନ୍ଦିଲେ ନା କିଛି ବି ହବନି, ନିଜକୁ ନିଜେ ମଜବୁତ କର। ଦ୍ୱିତୀୟ ଦିନ ସକାଳୁ ସକାଳୁ ସେ ମୋ ପାଖକୁ ପଳେଇ ଆସିଲା। ତାକୁ ଯେମିତି ହିଁ ମୁଁ ଦେଖିଲି, ସିଧା ଘର ଭିତରକୁ ନେଇ ଆସିଲି। ସେ ସେଦିନ ଚୁଟି ଧୋଇକି ଓଦା ଚୁଟିରେ ହିଁ ଆସିଥିଲା। ସେ ଏତେ ସୁନ୍ଦର ଦେଖାଯାଉଥିଲା କି ମୁଁ ଭାବି ଭାବି ରହିଗଲି କି ଏ ବିଚାରୀଟିର ସୁନ୍ଦରତା ବି ତା ସ୍ୱାମୀର ଭଲ ପାଇବା ବି ପାଇଲା ନାହିଁ, କି ଏଇ ବିଚାରୀର ସୁନ୍ଦରତା ବି ତା ସ୍ୱାମୀର ଭଲ ପାଇବା ବି ପାଇଲା ନାହିଁ। ସେ ଏତେ ସୁନ୍ଦର ଦେଖାଯାଉଥିଲା କି ମୁଁ ଭାବି ଭାବି ରହିଗଲି କି ଏଇ ବିଚାରୀଟିର ସୁନ୍ଦରତା ତା ସ୍ୱାମୀର ଭଲ ପାଇବା ବି ପାଇଲା ନାହିଁ। ମୁଁ ତାକୁ ପଚାରିଲି, କିଛି ଖାଇଛୁ ନା ନାହିଁ? ଭାଉଜ, ଆଜି ମୋର ଉପବାସ। ତାପରେ ମୁଁ କହିଲି, ତୁ ଯେତେ ଉପବାସ ବ୍ରତ କରିକି ବି ତୁ ତୋ ସ୍ୱାମୀର ମନକୁ କିଣି ପାରିଲୁନି। ମୁଁ ତାକୁ ବସେଇଲି ଆଉ ଆମ୍ବ କାଟିକି ନେଇ ଆସିଲି। ମୁଁ କହିଲି, ଚାଲେ ଛାତ ଉପରକୁ ଯିବା, କିଛି କାମ ଅଛି। ପିଲାମାନେ ଗାଁକୁ ଆସିକି ପୁରା ଦିନ ବଗିଚାରେ ହିଁ ରହୁଥିଲେ ଆଉ ଖାଇବା ମହାରାଜନ ହିଁ ବନଉଥିଲା। ଜଳଖିଆ ହେଇସାରିଥିଲା ଆଉ ମୁଁ ଫାଙ୍କା ବି ଥିଲି। ଆମେ ଦୁଇ ଜଣ ଛାତ ଉପରକୁ ଚାଲିଗଲୁ। ମୁଁ ତାକୁ କହିଲି, ତୋର ଏଇ ବ୍ରତ ଉପବାସରୁ କ'ଣଟା ମିଳିବ କହିଲୁ? ତୁ କେବେ ଜାଣିବାକୁ ଚେଷ୍ଟା କରିଛୁ କି ସେ ଏମିତି କାହିଁକି କରୁଛି ବୋଲି? ସିଏ ତାଙ୍କର ଭାଇ ଭାଉଜଙ୍କ ସାଙ୍ଗରେ ମୁମ୍ବାଇରେ ହିଁ ରହୁଥିଲେ। ତାଙ୍କ ଭାଇ କିଛି ଦିନ ପୂର୍ବରୁ ଦୁର୍ଘଟଣାରେ ହିଁ ମରିଗଲେ। ତାଙ୍କର ଦୁଇଟି ଛୁଆ ବି ଅଛନ୍ତି ଆଉ ସିଏ ଏବେ ତାଙ୍କ ସାଙ୍ଗରେ ହିଁ ଅଛନ୍ତି। ଭାଉଜଙ୍କର ଛୁଆମାନଙ୍କର ଦାୟିତ୍ୱ ବର୍ତ୍ତମାନ ସେ ହିଁ ଉଠଉଛନ୍ତି। ତାର ଭାଉଜ ସାଙ୍ଗରେ କିଛି ଚକ୍କର ତ ନାହିଁ? ନାଇଁ ନାଇଁ ଭାଉଜ, ଭାଇ ତ ଏବେ 2 ବର୍ଷ ହେଲା ଚାଲିଗଲେ। ମୋ ବାହାଘର ତ ଆସିକି 4 ବର୍ଷ ହେଇଗଲାଣି। ସେ ତ କେବେ ବି ହେଲେ ମୋ ସାଙ୍ଗରେ କଥା ବି ହେଇନାହାନ୍ତି। ମୁଁ ତାକୁ କେବଳ ସାନ୍ତ୍ୱନା ଦେଲି, ଆଉ ବା କ'ଣ କରିପାରିଥାନ୍ତି? ମୁଁ କହିଲି, ହଉ ଚାଲେ ତଳକୁ ଯିବା। ମୋ ଘରେ ମୋର ଶ୍ୱଶୁର ଆଉ ନଣନ୍ଦ ହିଁ ଅଛନ୍ତି। ମୁଁ ସବୁବେଳେ ଗାଁକୁ ହିଁ ଆସେ। ମୁଁ ତାଙ୍କୁ ଯେତେବେଳେ ଆସିବାକୁ କହିବି ନା, ସେ ସବୁବେଳେ କହିବେ, ଝିଅ ଏଠାରେ ଜମିବାଡ଼ି ବି ଦେଖା କରିବାର ଅଛି। ଆଉ ଏଠିକି ସନ୍ଧ୍ୟା ବେଳକୁ ସମସ୍ତେ ପଳେଇ ଆସନ୍ତି, ଟିକେ ମନ ଲାଗିଯାଉଛି। ଖାଇବାର ସମୟ ବି ହେଇଯାଇଥିଲା। ତାକୁ ବସେଇ ଦେଇକି ମୁଁ ସମସ୍ତଙ୍କୁ ଖାଇବା ଦବାକୁ ଚାଲିଗଲି।
ଆଉ ତା ପାଇଁ ବି ମୁଁ ଫଳମୂଳ କାଟି ଦେଇଥିଲି, ତାକୁ ଖୁଆଇଲି। ପୁଣି ଆମେ ଦିଜଣ ମିଶିକରି ଖାଇଲୁ। ସେଇ ଦିନଠାରୁ ସବୁବେଳେ ସେ ମୋ ପାଖକୁ ହିଁ ପଳେଇ ଆସେ ଆଉ ମୋ କାମରେ ବି ମତେ ସାହାଯ୍ୟ କରିଦଉଥିଲା। ଆଉ ତାପରେ ଯୋଉଦିନ ମୁଁ ଆସିବାର ଥିଲା, ସେଦିନ ସେ ବହୁତ କାନ୍ଦିଲା। ସେ କହିଲା, ଭାଉଜ, ତମ ପାଖକୁ ଆସିକି ମୁଁ ମୋ ଦୁଃଖ ଗୁଡ଼ିକ ଭୁଲି ଯାଉଥିଲି। ଛୁଆମାନେ ବି ତା ସହିତ ବହୁତ ସାଙ୍ଗ ହେଇଯାଇଥିଲେ। ମୁଁ ଯେତେବେଳେ ଗାଁକୁ ଯାଏ, ତା ପାଇଁ କିଛି ନା କିଛି ନେଇକି ଯାଏ। ଏମିତି ହିଁ ପାଖାପାଖି 2 ବର୍ଷ ଚାଲିଲା। ସେ କେତେବେଳେ ଶାଶୁ ଘରେ ତ କେତେବେଳେ ବାପ ଘରେ। ଏବେ ଯେତେବେଳେ ମୁଁ ବହୁତ ଦିନ ପରେ ଘରକୁ ଗଲି, ମୁଁ ଶୁଣିଲି କି ମହୁଆ ଏବେ ତା ଶାଶୁ ଘରେ ଅଛି, ତା ସ୍ୱାମୀ ଆସିଛି। ଯେତେବେଳେ ମୁଁ ଦ୍ୱିତୀୟ ଥର ଗଲି ତ ଯେତେବେଳେ ମହୁଆ ମୋର ଆସିବାର ଖବର ଶୁଣିଲା, ଦୌଡ଼ିକି ପଳେଇ ଆସିଲା ଆଉ ମତେ କୁଣ୍ଢେଇ ପକେଇଲା। ତ ମୁଁ ଦେଖିଲି କି ତାର ରଙ୍ଗ ରୂପ ବହୁତ ବଦଳିଗଲାଣି। ହାତରେ ରଙ୍ଗ ବେରଙ୍ଗର ଚୁଡ଼ି, ମଥାରେ ସିନ୍ଦୁର, କପାଳରେ ଲାଲ ବିନ୍ଦି ଆଉ ପାଦର ପାଉଁଜିକୁ ଛମଛମ କରି କହିଲା, ଭାଉଜ, ସବୁ ଠିକ ହେଇଗଲା। ତମେ କହୁଥିଲ ନା କି ଏ ବ୍ରତ ଉପବାସରୁ କଣ ମିଳିବ? ଏ ଦେଖ, ସେ ଏବେ ମତେ ମୁମ୍ବାଇ ନେଇଯିବେ। ସିଏ ମତେ କହିଲେ କି ତମେ ବାପା ଘରେ ହେଇକି ଆସ, ମୁଁ ମୁମ୍ବାଇ ପାଇଁ ତମକୁ ଟିକେଟ ପଠେଇଦେବି। ସେ ମୋବାଇଲ ବି ଦେଖିଲା, ଯୋଉଟା ତା ସ୍ୱାମୀ ତାକୁ ଦେଇଥିଲା। ସେ କହୁଥିଲା କି ଆଜିକାଲି ସବୁଦିନ ସେ କଥା ହଉଛି। ଭାଉଜ, ସେ ବହୁତ ଭଲ। ମତେ ବହୁତ ଖୁସି ଲାଗିଲା ତାର ଖୁସି ଦେଖିକରି। ମୁଁ କହିଲି, ଯାହା ହଉ, ତୋର ଏଥରକ ତପସ୍ୟା ସଫଳ ହେଇଗଲା। ଆଉ ମୋ ନମ୍ବର ବି ଲେଖିନେ, ମୁମ୍ବାଇ ଯାଇକି ମତେ ଯେମିତି ଭୁଲି ନ ଯାଉ। ଭାଉଜ, ମୁଁ ତମକୁ କେବେ ବି ଭୁଲିବୁନି। ତମେ ମତେ କେତେ ଯେ ସାହାରା ଦେଇଛ। କିଛି ଦିନ ପରେ ସେ ଶାଶୁଘର ଚାଲିଗଲା ଆଉ ମୁଁ ବି ସୋହେଲା ଆସିଗଲି। ଆଜି ସକାଳୁ ସକାଳୁ ମହୁଆର ଖବର ଶୁଣି ମୋ ଆଖିରେ ଲୁହ ଆସିଗଲା। ମୁଁ ଭାବୁଥିଲି କି ଏବେ ମୁଁ ତାକୁ କଣ ସାନ୍ତ୍ୱନା ଦେବି। ସେ ବିଚାରୀର କାହାଣୀ ତ ଅଧା ହେଇକି ରହିଗଲା। ଯେତେବେଳେ ସ୍ୱାମୀର ସୁଖ ତାକୁ ମିଳିବାକୁ ଗଲା, ସେତେବେଳେ ସେ ତାଠୁ ଦୁନିଆରୁ ହିଁ ଛାଡ଼ିକି ଚାଲିଗଲା।